ଓଡ଼ିଆ ସିନେମାକୁ ଓଡ଼ିଶା ହଲରେ ଯାଗା ନାହିଁ। 2008ରୁ ମିଳୁନି ସବସିଡି ସୁବିଧା। ଏଭଳି ସ୍ଥିତିରେ ଓଡ଼ିଆ ସିନେମାର ଭବିଷ୍ୟତକୁ ନେଇ ଚିନ୍ତାରେ ପ୍ରଯୋଜକ ଓ ନିର୍ଦ୍ଦେଶକ। ଏନେଇ ଭୁବନେଶ୍ୱର ଜୟଦେବ ଭବନରୁ ରାଜଭବନ ଯାଏ ପଦଯାତ୍ରାରେ ଯାଇଛନ୍ତି ପ୍ରଯୋଜକ ଓ ନିର୍ଦ୍ଦେଶକ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଅନିତା ଦାସ।
ଓଡ଼ିଆ ସିନେମାର ଭବିଷ୍ୟତ ଏବେ ଅନ୍ଧାରରେ। ଏକଥା ଆମେ କହୁନୁ, କିଛି ନିର୍ଦ୍ଦେଶକ, କିଛି ପ୍ରଯୋଜକ ଏଭଳି କଥା କହୁଛନ୍ତି। କାହିଁକି ନା ଓଡ଼ିଆ ସିନେମାକୁ ଓଡ଼ିଶାରେ ଥିବା ସିନେମା ହଲରେ ହିଁ ଜାଗା ମିଳୁନି, ଯେଉଁଥିପାଇଁ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପଦଯାତ୍ରାକୁ ଓହ୍ଲାଇଛନ୍ତି କିଛି ନିର୍ଦ୍ଦେଶକ, କିଛି ଯଦି କହିପାରିବା ପ୍ରଯୋଜକ ରହିଛନ୍ତି, କ୍ରିଏଟିଭ୍ ହେଡ୍ ମଧ୍ୟ ରହିଛନ୍ତି। ଚଳଚ୍ଚିତ୍ରକୁ ନେଇକି ଯେତେବେଳେ ଆମେ ଅନେକ ସମୟରେ ଆଲୋଚନା କରେ, ଓଡ଼ିଆ ଚଳଚ୍ଚିତ୍ରର ଜାଗା କେଉଁଠି ରହିଛି, କିଭଳି ଭାବେ ଏହାର ବିକାଶ ହେବ, ସେହି ସମୟରେ ଓଡ଼ିଶାରେ ଥିବା ହଲ୍ ଗୁଡ଼ିକରେ ଏ ଚଳଚ୍ଚିତ୍ର ପଡ଼ିବା ପାଇଁ ସୁଯୋଗ ମିଳୁନି। ପ୍ରତିକ୍ରିୟା ନେବା। ଆଜ୍ଞା, ଏଭଳି ସ୍ଥିତି ଆସିଲା, ଓଡ଼ିଶାର ଭବିଷ୍ୟତକୁ ନେଇକି ଆପଣମାନେ ଏବେ କହୁଛନ୍ତି?
ହଁ, ନିଶ୍ଚିତ ଓଡ଼ିଆ ସିନେମାକୁ ନେଇ ଅନ୍ଧକାର ଘରରେ। ସେଇଥିପାଇଁ ଆଜି ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ସବୁ ପ୍ରକାର ଚେଷ୍ଟା କରିଛୁ, ସମସ୍ତଙ୍କୁ ସାହାଯ୍ୟ ମାଗିଛୁ। ଆମକୁ ନା ସରକାର କି ସାହାଯ୍ୟ ଦେଉଛନ୍ତି, ନା ହଲ୍ ଆମକୁ କୋଅପରେଟ୍ କରୁଛନ୍ତି, ନା ଭେରିୟସ୍ ଜାଗାରେ ଆମ ହଲ୍ ଖୋଲିବାକୁ ସୁଯୋଗ ଦିଆହେଉଛି, ନା ସରକାର ଆମକୁ ସବସିଡ଼ି ବି ଦେଉଛି। ଯେହେତୁ କିଛି ଦେଲେ ନାହିଁ, ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାରେ ଆମର ଓହ୍ଲେଇଲୁ। ଆମେ ଅନୁରୋଧ କରୁଛୁ, ଆମ କଥା ସମସ୍ତେ ଶୁଣନ୍ତୁ, ଆମର ଯେଉଁ ନିୟମ ଅଛି ସେ ନିୟମକୁ ବରକରାର ରଖନ୍ତୁ ଯେ ପ୍ରତ୍ୟେକ ହଲ୍କୁ ମିନିମମ୍ ବର୍ଷରେ 8 ୱିକ୍ ଓଡ଼ିଆ ସିନେମା ଚଲେଇବାକୁ ମାନେ କମ୍ପଲସରି ବାଧ୍ୟ କରାଯାଉ। ସରକାର ଆମର ଯେଉଁ ସବସିଡ଼ି ବନ୍ଦୋବସ୍ତ ଥିଲା, 4 ଲକ୍ଷ ଟଙ୍କା ଲେଖେ ଦେବା କଥା, 2008 ମସିହାରୁ ଦିଆହେଇନି, ତାକୁ ରିଲିଜ୍ କରାଯାଉ। ଓଡ଼ିଶାରେ ଯେଉଁ ସିନେମା ସୁଟିଂ କରାଯାଉଛି ତା ପାଇଁ ସବୁ ସିନେମା ପାଇଁ ସବସିଡ଼ି ଦିଆଯାଉ, ଆଉ ସବୁ ଓଡ଼ିଆ ସିନେମା କେମିତି ହଲ୍ରେ ଚାଲିପାରିବ ତାର ବ୍ୟବସ୍ଥା କରାଯାଉ। ସବୁ ବ୍ଲକରେ ଛୋଟ ଛୋଟ ସିନେମା ହଲ୍ ତିଆରି କରାଯାଉ, ଯାହାଫଳରେ କି ଗାଁ ଗହଳିର ଲୋକ ଓଡ଼ିଆ ସିନେମା ଦେଖିପାରିବେ। ଓଡ଼ିଆର ପାଣି ପବନ ସଂସ୍କୃତି ନେଇ ଯେଉଁ ସିନେମା ତିଆରି କରାଯାଉଛି ସମସ୍ତେ ତାକୁ ଉପଭୋଗ କରିପାରିବେ।
ଓଡ଼ିଆ ସିନେମା ଆଜି ଯେଉଁ ଆମେ ଆସିଅଛୁ, ଆପଣମାନଙ୍କ ପାଖକୁ ହଉ ବା ସରକାର ପାଖକୁ ହଉ କିମ୍ବା ଦର୍ଶକମାନଙ୍କ ପାଖକୁ ହଉ, ଯେଉଁ କଥା ଆଜି ଅଛି ଯେ ସିନେମା ହଲରେ ଆମକୁ ଜାଗା ମିଳୁନାହିଁ। ପ୍ରଥମ କଥା ହେଲା, ଦେଖନ୍ତୁ, ହିନ୍ଦୀ ସିନେମା ଯଦି ୟୁପିରେ ସୁଟିଂ ହୁଏ ତାହେଲେ ୟୁପି ସରକାର 40% ସବସିଡ଼ି ଦେଉଛନ୍ତି, ଓକେ। ତ ଯଦି ମଧ୍ୟପ୍ରଦେଶରେ ସୁଟିଂ ହୁଏ ତାହେଲେ ମଧ୍ୟପ୍ରଦେଶ ସରକାର ହିନ୍ଦୀ ସିନେମାକୁ 40% ଦେଉଛନ୍ତି, ଓକେ। ଦେନ୍ ଯଦି ଆପଣ ବିଭିନ୍ନ ପ୍ରକାର ରାଜ୍ୟରେ ଆପଣ ଦେଖିବେ, ବିଭିନ୍ନ ପ୍ରକାର ସବସିଡ଼ି ଫ୍ୟାସିଲିଟିସ୍ ଅଛି। ଯଦି ଆମେ ଯଦି ସିନେମା ମାନେ, what is the meaning of cinema as a director? Ma means it is caring, because if you are not caring about the picture cinema, so it can't be the growth, it can't the reach the goal. ଅନେକ ପ୍ରତିଭାଶାଳୀ ବ୍ୟକ୍ତିମାନେ ବଲିଉଡ଼ରେ କାମ କରୁଛନ୍ତି, ଟଲିଉଡ଼ରେ କାମ କରୁଛନ୍ତି, ହଲିଉଡ଼ରେ କାମ କରୁଛନ୍ତି। ସୋ ମୁଁ କହିବା କଥା, ଯଦି ଏଜ୍ ଏ ଓଡ଼ିଆ, ଯେମିତିକି ଆଜିକା ଡେଟ୍ରେ ପ୍ରତ୍ୟେକ IAS officer ବି ଅଛନ୍ତି ଯେଉଁମାନେ କି ଆଜି ଭାରତ ଚଳାଉଛନ୍ତି, ସେମିତି ଆମ ଓଡ଼ିଶାର ଟେକ୍ନିସିଆନ୍ ମାନେ ଯାଇକି ମଧ୍ୟ ପୁରା ଏଣ୍ଟାୟାର ଇଣ୍ଡିଆର ଚିତ୍ରଶିଳ୍ପୀରେ କାମ କରୁଛନ୍ତି। ସେଥିପାଇଁ ଏହା ଆମେ କହିପାରିବା ନାହିଁ ଯେ ଓଡ଼ିଆ ଆମେ ପଛରେ ଅଛୁ, ଓଡ଼ିଆ ଫିଲ୍ମ ପଛରେ ଅଛି। ଓଡ଼ିଆ ଫିଲ୍ମ ନିଶ୍ଚିତ ରୂପରେ ଆଗରେ ଅଛି।
କିଛି ପ୍ରଡ୍ୟୁସର ମାନେ ମଧ୍ୟ ଏହି ପଦଯାତ୍ରାରେ ଯୋଡ଼ି ହେଇଛନ୍ତି। ଆମେ ଭୁବନେଶ୍ୱର ଯଦି କହିବା, ବର୍ତ୍ତମାନ ଜୟଦେବ ଭବନ ଠାରୁ ଯଦି କହିବା ରାଜଭବନ ପରିସର ଆଡ଼କୁ ଯାଉଛୁ ଏବଂ ଏଠି ଯେଉଁମାନେ ଯୋଡ଼ି ହୋଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ଗୋଟିଏ ଫିଲ୍ମ ନିର୍ମାଣ କରିବା ପାଇଁ ପୁରା ବର୍ଷ ବର୍ଷ ଲାଗିଯାଏ। ଟେକ୍ନିସିଆନଠୁ ଆରମ୍ଭ କରି ମ୍ୟୁଜିସିଆନଠୁ ଆରମ୍ଭ କରି ମେକଅପ୍ ଆର୍ଟିଷ୍ଟଠୁ ଆରମ୍ଭ କରି ସମସ୍ତଙ୍କ ଜୀବନ ଯାତ୍ରା ଶୈଳୀରେ କୋଉଠି ନା କୋଉଠି ଆଶା ଥାଏ ଯେ କଳାକାରଟିଏ କାମ କରିବ। କାମ କରେ ସତ, କିନ୍ତୁ ପରଦାରେ ସେ ଆସିପାରେନି।
ଦେଖନ୍ତୁ, ଏଠି କ'ଣ ହେଉଛି ନା ବହୁତ ଗୋଟେ ଫିଲ୍ମ ବନିବାକୁ ବହୁତ କଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ଏଠି ଫିଲ୍ମ ଯେତେବେଳେ ବନିଗଲା ପରେ ତାପରେ ଆହୁରି ଷ୍ଟ୍ରଗଲ୍ ମିଳୁଛି, କାରଣ ଏଠି ହଲ୍ ନାହିଁ, ସବସିଡ଼ି ଗଭର୍ଣ୍ଣମେଣ୍ଟ ଅଲଗା ଗଭର୍ଣ୍ଣମେଣ୍ଟରେ ସବସିଡ଼ି ମିଳୁଛି, ଆମ ଗଭର୍ଣ୍ଣମେଣ୍ଟରେ ଏଠି ସବସିଡ଼ି ନାହିଁ, କାରଣ ଭଲ ସିନେମା ବନି ପାରୁନାହିଁ। ତାପରେ ଏଠି ହଲ୍ ନ ମିଳିଲେ ଲୋକମାନେ ଦେଖିବା ପାଇଁ ସୁଯୋଗ ପାଉନାହାନ୍ତି। ଗୋଟେ ଗାଁ ଗହଳି ଲୋକ 60 କିଲୋମିଟର 70 କିଲୋମିଟର ଯଦି ଗୋଟେ ହଲ୍ରେ ଫିଲ୍ମ ପଡ଼ିବ, ତା ତେଲ ଖର୍ଚ୍ଚ ସେତିକି ପଡ଼ିଯାଇଥିବ, ତାହେଲେ କାହିଁକି ଦେଖିବାକୁ ଆସିବେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ?
ଆମେ ଯେତେବେଳେ ଦେଖୁଛୁ ଗୋଟେ ଓଡ଼ିଆ ଚଳଚ୍ଚିତ୍ରର କଳା ସଂସ୍କୃତି କଥା କୁହାଯାଉଛି, ତାକୁ ପରିବେଷଣ କରିବା ପାଇଁ ଗୋଟେ ମାଧ୍ୟମ କହୁଛନ୍ତି, ସମାଜକୁ ଗୋଟେ ମୁଖ୍ୟ ବାର୍ତ୍ତା ଦେବା ପାଇଁ ଓଡ଼ିଆ ସିନେମାର ମାଧ୍ୟମ ନିଆଯାଏ, ସେଇ ମାଧ୍ୟମ ଧୀରେ ଧୀରେ ଏବେ ଯଦି କହିବା ସୁଯୋଗ ପାଉନି ପରଦାକୁ ଆସିବା ପାଇଁ।
ଦେଖନ୍ତୁ, ଆମେ ତିଆରି କରିସାରିଲା ପରେ ଆମେ ଷ୍ଟ୍ରଗଲ୍ ପୁଣି କରୁଛୁ, ଷ୍ଟ୍ରଗଲ୍ ଲୋକମାନଙ୍କୁ କେମିତି ଦେଖିବେ। ବର୍ତ୍ତମାନ ତିଆରି ହେଉଛି ଲକ୍ଷେ କୋଟିଏ ଟଙ୍କା ଦେଇକି ତିଆରି ହେଉଛି, 30 ଲକ୍ଷରୁ ଆରମ୍ଭ ହେଉଛି।
କୋଟିଏ ଦେଢ଼ କୋଟି ପର୍ଯ୍ୟନ୍ତ ଚାଲୁଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ, ଆମେ ଯେଉଁ ଷ୍ଟ୍ରଗଲ୍ କରୁଛୁ ତିଆରି ବେଳେ, ଯେଉଁ ଆମେ ଖର୍ଚ୍ଚ କରୁଛୁ, ବର୍ତ୍ତମାନ ପୁଣି ତାଠୁ ଆଉଥରେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆମକୁ।